ଏ ବାନ୍ଧିଆରେ ଭାଇ।
ଏଟା କିଲୋ 200 300 ହବ ନାଇଁ କି? ପେଟ ଫାଟିବନି ତ?
ନା, ପିତ୍ତଟା ଆହୁରି ଆଗକୁ ରହିଲା। ଯଦି ହବ ତ ଖାଇବା ନାଡ଼ିଟା କଟିଯିବ ନା, ପିତ୍ତ ବଜେଇବା ଚାନ୍ସ। ଖାଇବା ନାଡ଼ିଟା, ପିତ୍ତଟା ଆହୁରି ଭିତରେ ଅଛି, ଗୋଟାଟା ଦେଖ।
କାଢ଼ିଦେ।
ଓ ଦାଦା, ଇଆଡ଼େ ସାର୍, ଏ ନଦୀ ଏକ ନମ୍ବର ଜିନିଷ ପଡ଼ିଛି ଆଜ୍ଞା।
ଜନରେ ଓଜନ କର।
ନହେଲେ ଜାଗାରେ ଖାଇବେ। ସାର୍, ମାଛ ଖାଉ।
ଭାକୁଡ଼ କେତେ?
ଭାକୁଡ଼ିଆ 300, ରୋହି 360, 250।
ମୁଣ୍ଡ ନନେ ନା?
ମୁଣ୍ଡ ବାଦରେ 350।
ନଦୀ ନାମରେ ଖାଇବା ଆଜ୍ଞା।
ଏଇଟା କେତେ ହବ ଟୋଟାଲ?
ପକୁଡ଼ି ଭଜା ମିଳୁଛି।
ଏଇଟା।
ଏଟା ବାନ୍ଧିଆରେ ଭାଇ।
ଭାକୁଡ଼ ହବ 2.5 କିଲୋ, 2 କିଲୋ 300 ହେଇଯିବ।
ଏଟା ନଦୀ, ନଦୀ।
କେତେ ଦେବ ସାର୍, ରୋହି ନା ଭାକୁଡ଼?
50।
ଏଟା ପଳପଳାର ମାଛ।
ସିଆଡ଼େ ବୁଲିତେ ଯାଇଥିଲ?
ବାଇକରେ।
ସବୁ
ବାଇକ୍ ଅଛି ନା, ପାଖଟା ବୋଲି ସବୁ ଲୋକ ବାଇକରେ ପଳେଇବେ।
ତାଙ୍କର ବର୍ଷକୁ ଥରେ ଯାଆନ୍ତି ଯେ।
ପତଳା କରିବନି, ବେଶୀ ପତଳା କରିବନି, ତରବର ହୁଅନି, ଆରାମସେ କାଟ।
ଏ ବେଶୀ ପତଳା ଜମା ଭଲ।
ଏ ମୋଟା ଖାଇବନି, ବେଶୀ ପତଳା କରିବନି, ବାଘା ତେଢ଼ା ମାରୁଛ।
ସେଇଟା ବାଜିଗଲା, ସେଇ ଛୁରୀରେ ପିଟିଦେଲି।
ତରବର ହବାର ନାହିଁ। ଏଟା ପତଳା ହେଇଗଲା।
ତୁମର ପାଇଁ 200 ଗ୍ରାମ 150 ଟଙ୍କା ଯାହା ଚିଙ୍ଗୁଡ଼ି ବଜାରରେ 600 ଟଙ୍କା ବିକ୍ରି। ବାଟା 250 ନଦୀ।
ପତଳା କରିବନି।
ପକେଇଲୁ।
ତିନି ପିସ୍ ମାରିବି।
ପତଳା ମାନେ ପାମ୍ପଡ଼ ହେଇଯିବ।
ବେଶୀ ମୋଟା ହେଲେ ତେଲ ପଶିବନି, ଧଳା ରହିବ ଭିତରଟା। ଏଇଟା ବେଶୀ ହେଇଗଲା।
ଏଇଟାକୁ ଇଏ କରିଦେ।
ମଝିରୁ ଫାଳେ ହେଇଯିବ। ବେଶୀ ମୋଟା ହେଲେ ତେଲ ପଶିବନି, ଧଳା ରହିବ।
ହେଲା ନଦୀ ମାଛ ଆଜ୍ଞା।
ଧର।
ଏଇ ଭାକୁଡ଼ଟା ପକା କେତେ?
ଏଟା କିଲୋ ହବ।
ନା, ଏଇ ଭାକ ଓହୋ।
ଏ କାଲିଟା ବାହାର କରିଦେ।
ଦିଅ, ମାଛଟା ମତେ ଛାଡ଼ି ଦିଅ।
ଏଇ ଭାକୁଡ଼ଟା ପକାଅ ନା, କେତେ ହଉଛି?